ନମସ୍କାର। ଏବେ ରାଜ୍ୟରେ ସବୁଠାରୁ ବଡ଼ ବିତର୍କର ବିଷୟ ହେଉଛି କି MMDR bill 2026କୁ ନେଇକି ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ଭିତରେ ଏବେ ଆମ୍ନା ସାମ୍ନା ସ୍ଥିତି। ଏବେ ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ ବଞ୍ଚେଇବା ପାଇଁ ବିଜେପି ତରଫରୁ ମଇଦାନକୁ ଯେଉଁ ନୂଆ ଅଧିବକ୍ତା ବା ଓକିଲ ଓହ୍ଲେଇଛନ୍ତି, ସିଏ ହେଉଛନ୍ତି ନଗଦାନଗଦି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ନେତା ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ର ପ୍ରଧାନ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ଦୁଇ ପୂର୍ବତନ ମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣ ଏବେ ଆମ୍ନା ସାମ୍ନି ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯୁକ୍ତି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ ଲମ୍ବା ପୋଷ୍ଟ ଦେଇଛନ୍ତି ଆଉ ତାର ଗୋଟେ ଭିଡ଼ିଓ ବାର୍ତ୍ତା ବି ଜାରି କରିଛନ୍ତି ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ଧର୍ମେନ୍ଦ୍ର ପ୍ରଧାନ ଏଥିରେ ବହୁ ତଥ୍ୟ ଖୋଜାଖୋଜି କରିକି ଏକଦମ ଏହାକୁ ଏକ ସାଇଣ୍ଟିଫିକ ୱେରେ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଛନ୍ତି ଆଉ ରେସନାଲି ଏହାକୁ ପ୍ରୋଜେକ୍ଟ କରିଛନ୍ତି, ଏକଦମ ଅବଜେକ୍ଟିଭଲି ଏହାକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତା ଆଡ଼ୁଆଳର ଯେଉଁ ରାଜନୀତି ରହିଛି, ଆଉ ଭୟଙ୍କର ରାଜନୀତି, ଏହା ଅନେକ ଅଣ ବିଜେପି ନେତାଙ୍କୁ ଖରାପ ଲାଗିପାରେ ଆଉ ବିଜେପି ନେତାଙ୍କୁ ଜୟଜୟକାର କଲା ଭଳି ଲାଗିବ ଧର୍ମେନ୍ଦ୍ରଙ୍କ ଯୁକ୍ତି। ସତ୍ୟପାଠରେ ଏବେ ଏ ସମ୍ପର୍କିତ କିଛି ତଥ୍ୟ ରଖିବାକୁ ଚାହୁଁଛୁ ଆଉ ୟା ପଛର ଯେଉଁ ରାଜନୀତିରେ ରଚାଯାଇଛି, ଧର୍ମେନ୍ଦ୍ରଙ୍କର ଏ ସୋସିଆଲ ମିଡ଼ିଆ ପୋଷ୍ଟ ପଛର ଏ ରାଜନୀତିକୁ ଟିକେ ଖୋଲିବାକୁ ଚାହୁଁଛୁ। ନବୀନ ବାବୁ ତାଙ୍କ ଶାସନ ସମୟରେ କ'ଣ କରିଛନ୍ତି, ଇଏ ପୂର୍ବ ଅଧ୍ୟାୟରେ ଆମେ କହିଥିଲୁ ଯେ ଓଡ଼ିଶାର ଖଣିଜ ଖାଦାନକୁ ନେଇକି ଏ ତମାମ ରାଜନୈତିକ ନେତୃତ୍ୱ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ଏ ସମସ୍ତେ ମଜାକ ଉଡ଼େଇଛନ୍ତି ଆଉ ଓଡ଼ିଶାର ଖଣିଜ ଖାଦାନ ପଇସାର ଏମାନେ ସମସ୍ତେ ଏହାକୁ ନେଇକି ସମ୍ପନ୍ନତା ଭୋଗ କରିଛନ୍ତି। ବିଜୁ ଜନତା ଦଳ ଆରମ୍ଭ ହେଇଥିଲା ଯେ ପପର ପାର୍ଟିର ଏକଦମ କିଛି ନଥିଲା। 30 ବର୍ଷ ଭିତରେ ବିଜୁ ଜନତା ଦଳ ଭାରତର ଅନ୍ୟତମ ସବୁଠାରୁ ଧନୀ ରାଜନୈତିକ ଦଳ ଭାବରେ ଉଭା ହେଇଛି। ଠିକ୍ ସେତିକି ବେଳେ ଓଡ଼ିଶାର ଲୋକଙ୍କର ଋଣଭାର ବଢ଼ିଛି, ଓଡ଼ିଶାର ଲୋକ ଗରିବ ହେବା ଅବସ୍ଥାରେ ଅଛନ୍ତି, ଦରିଦ୍ର ସୀମାରେଖା ତଳେ ବହୁତ ଅଛନ୍ତି, ପର କ୍ୟାପିଟା ଇନକମ୍ କମିଛି। କିନ୍ତୁ ବିଜୁ ଜନତା ଦଳର ସମ୍ପତ୍ତି ଏକଦମ ଆକାଶ ଛୁଆଁ ହେଇଛି। ୟା ପଛର ଦାନ ହେଉଛି ଖଣି କମ୍ପାନୀ, ଖଣି ବେପାର ଆଉ ଖଣିଜ ସମ୍ପଦ ସହିତ ରାଜନୀତି। ଏ କଥା ପୂର୍ବ ଅଧ୍ୟାୟରେ କହୁଛି। ଏବେ ଆସନ୍ତୁ ଭାରତୀୟ ଜନତା ପାର୍ଟିର ଖେଳକୁ ଆଉ ତାଙ୍କର ଏବେ ଯିଏ ଅଧିବକ୍ତା ଓହ୍ଲେଇଛନ୍ତି ମାର୍କେଟରେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ହେଉଛି ଯେ 5000 କୋଟି ଟଙ୍କା ରେଭିନ୍ୟୁ ଆସୁଥିଲା 2015 ମସିହାରେ, ପରବର୍ତ୍ତୀ ସମୟରେ 50,000 ଟଙ୍କାର ଖଣିଜ ରେଭିନ୍ୟୁ ବା ରାଜସ୍ୱ ରାଜକୋଷକୁ ଆସୁଛି ଓଡ଼ିଶାକୁ। ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ଅବଦାନ। ଏକ ଡିଏମ୍ଏଫ୍ରେ ପାଖାପାଖି 36ରୁ 37 ହଜାର କୋଟି ଟଙ୍କା ଓଡ଼ିଶାର ଡିଏମ୍ଏଫ୍ ପାଣ୍ଠି ସର୍ବଭାରତୀୟ ସ୍ତରରେ ସବୁଠାରୁ ଅଧିକ ଆଉ ତାର ସମସ୍ତ ଶ୍ରେୟ ନରେନ୍ଦ୍ର ମୋଦିଙ୍କର। ଏବଂ ଏହା ସହିତ କହିଛନ୍ତି, ନୂଆ MMDR bill 2026ରେ ଆଇନରେ ଡିଏମ୍ଏଫ୍ର ସମସ୍ତ ପଇସା, ଯେଉଁ ଅକ୍ସନ ନିଲାମୀର ସମସ୍ତ ପଇସା, ସେସ୍, ରୟାଲ୍ଟି, ଏ ସବୁ ପଇସା ଓଡ଼ିଶା ସରକାରଙ୍କ ଖାତାକୁ ଯିବ। ଏହାକୁ କେନ୍ଦ୍ର ସରକାର ନେବେ ନାହିଁ। ତେଣୁ ନବୀନ ବାବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସବୁ କିଛି ସମ୍ଭବ ହେଇଛି ନରେନ୍ଦ୍ର ମୋଦିଙ୍କ ଯୋଗୁଁ, ଇଏ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏବେ ଆସିବା ୟା ପଛର ରାଜନୀତିକୁ। ପ୍ରଥମ କଥା ହେଲା ଯେ ଓଡ଼ିଶା ସରକାର ବା ଓଡ଼ିଶା ଯେଉଁ ଟିକସ ବସଉଥିଲା, ଇଏ ମନ ଇଚ୍ଛା ଜିଜିଆ କର ବସଉଥିଲା ନିଜର ମଜାକ ପାଇଁ, ନିଜର ସମ୍ପନ୍ନତା ବା ସରକାରୀ ଲୋକ ଏହାର ଅୟସ ଆରାମ ପାଇଁ, ନା ଏହା ପଛରେ କିଛି ସାମ୍ବିଧାନିକ ନୀତି ବା ଅଧିକାର ଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ମଧ୍ୟ ଠିକ, ଆମେ ମନା କରୁନାହୁଁ। ଇଏ ତଥ୍ୟ ଠିକ, ରେଭିନ୍ୟୁ ଜବରଦସ୍ତ ବଢ଼ିଛି, ଡିଏମ୍ଏଫ୍ରେ ପଇସା ଆସିକି ପହଞ୍ଚିଛି 37,000 କୋଟି ଟଙ୍କା, 38,000 କୋଟି ଟଙ୍କା ଭିତରେ ଓଡ଼ିଶାର ରେଭିନ୍ୟୁ, ଖଣି ରେଭିନ୍ୟୁ ବଢ଼ିଛି, ଇଏ ଠିକ ଅଛି। କିନ୍ତୁ କାହାକୁ ନେଇକି ଯୁକ୍ତି ହେଉଛି ସେ ବାବଦରେ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟି କହୁନାହାନ୍ତି। ପ୍ରଥମ କଥା ହେଲା ଯେ ଅହେତୁକ ରାଜ ରାଜସ୍ୱର ପ୍ରତିଶ୍ରୁତି ଦେଇକି ଗୋଟେ ରାଜ୍ୟର ହକ୍ ଅଧିକାର, ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନେବା, ଇଏ କୋଉ ଗଣତାନ୍ତ୍ରିକ ମୂଲ୍ୟବୋଧର ଇଏ ଦର୍ଶନ? ଧର୍ମେନ୍ଦ୍ର ପ୍ରଧାନ ତାକୁ ଟିକେ ସ୍ପଷ୍ଟ କରନ୍ତୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯିବ କି ଆପଣ ଇଲେକ୍ସନ ଏଫିଡେଭିଟ୍ରେ 20, 22, 50 କି 30, 60 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା, what ever amount ଆପଣ ଦେଇଛନ୍ତି, that is your ସମ୍ପତ୍ତି, ଆମେ ତାର 10 ଗୁଣା ଦଉଛୁ, ଆପଣଙ୍କୁ 50,000 କୋଟି ଟଙ୍କା ଦଉଛୁ, ଆପଣଙ୍କର ଯେଉଁ ଅଧିକାର ଅଛି, ପାଟି ଫିଟେଇ ପାରିବେ ନାହିଁ, ମନ ଇଚ୍ଛା କୁଆଡ଼େ ଯାଇପାରିବେ ନାହିଁ, ଆପଣଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ସେ ଅଧିକାର ଆପଣ ସମ୍ପନ୍ନ କରିପାରିବେ ନାହିଁ, ଚୁପଚାପ ଘରେ ବସିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠିକ ଲାଗିବ କି ଭୁଲ ଲାଗିବ ଅଲଗା କଥା, ବା ଏହାକୁ ସେ ଗ୍ରହଣ କରିବେ କି ନ ଗ୍ରହଣ କରିବେ ଅଲଗା କଥା, କିନ୍ତୁ ଏ ଗୋଟିଏ କଥା ଭାରତର ସମ୍ବିଧାନର ପୁରା ଦର୍ଶନକୁ ଓଲଟ ପାଲଟ କରିଦେବ ଯେ ପଇସା ଦେଇକି ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନିଆଗଲା। ଏବେ କଥା ଉଠୁଛି ଯେ 9 ଜଣିଆ ସୁପ୍ରିମକୋର୍ଟର ଯୋଉ ଖଣ୍ଡପୀଠ, ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚ, ଏମାନେ ୟାରି ଉପରେ ପାଖାପାଖି 9000 ଦିନ ଧରିକି ଶୁଣାଣି କରିଛନ୍ତି, କେସ୍ ଚାଲିଛି। ତାପରେ ନିଷ୍ପତ୍ତି ନିଆଗଲା ନା ରାଜ୍ୟର ଓଡ଼ିଶାର କ୍ଷମତା ଅଛି, ଇଏ ନିଜର ଖଣି ଜମି ଉପରେ ଇଏ ଲୋକଙ୍କର ବିକାଶ ପାଇଁ ଇଏ ଟିକସ ବସେଇ ପାରିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ବାଧୁଛି ବା ଭାରତୀୟ ଜନତା ପାର୍ଟିକୁ କାହିଁକି ବାଧୁଛି? ଟିକସ ବସୁଛି ଶିଳ୍ପ ସଂସ୍ଥା ଉପରେ, ଇଏ ଶିଳ୍ପ ସଂସ୍ଥା ଉପରେ ଯୋଉ ଟିକସ ବସୁଛି, ଏହା ଦ୍ୱାରା ପୁରା ପ୍ରାଇସିଂ ଏପଟ ସେପଟ ହବାର କୋଉ ଜାଗାରେ ନାହିଁ, କିନ୍ତୁ ବାଧୁଛି କାହିଁକି ଭାରତୀୟ ଜନତା ପାର୍ଟି ନେତାଙ୍କୁ? ଇଏ ସାଧାରଣ ଲୋକଙ୍କ ଉପରେ ଟିକସ ବସୁନାହିଁ, ଟିକସ ବସୁଛି ଖଣି କମ୍ପାନୀଙ୍କ ଉପରେ। ସେ ଟିକସ କ'ଣ? Odisha Rural Infrastructure and Socio Economic Development Tax ବସୁଥିଲା। ସେ ଅଞ୍ଚଳର ଲୋକଙ୍କର ସୁବିଧା, ପାଠ ଶାଠ, ସ୍ୱାସ୍ଥ୍ୟ, ଇ ସାମାଜିକ ବ୍ୟବସ୍ଥା ପାଇଁ ଟ୍ୟାକ୍ସ ବସୁଥିଲା, କିନ୍ତୁ ମାଡ଼ ବାଜୁଛି ଭାରତୀୟ ଜନତା ପାର୍ଟି ନେତାଙ୍କ ଉପରେ। ଇଏ ସବୁର ଖେଳ ଯେ ରାଜ୍ୟର ଅଧିକାରଟାକୁ ଛଡ଼େଇ ନିଆଯିବ, ଏହା ଉପରେ ଆପଣ ଚୁପଚାପ କ'ଣ ପାଇଁ ନା ଆପଣଙ୍କୁ ତ ରେଭିନ୍ୟୁ ମିଳୁଛି ଆଜ୍ଞା। ୟା ସହିତ ଆଉ ଗୋଟେ କରେକ୍ସନ ଆଜ୍ଞା, ତା ଦେହରେ ସିଏ ଡିଏମ୍ଏଫ୍ କୁ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କର ଶ୍ରେୟ ଆଜ୍ଞା। ଇଏ ତାଙ୍କର ଚିନ୍ତନ, ଇଏ ତାଙ୍କର ଚିନ୍ତାଧାରାରୁ ସୃଷ୍ଟି ହେଉଛି ଡିଏମ୍ଏଫ୍। ଏମାନେ ସମସ୍ତେ ପବ୍ଲିକ ମେମୋରି ଟିକେ କମ୍ ଆଜ୍ଞା। 2010ରୁ 14 ଭିତରେ ଓଡ଼ିଶା କର୍ଣ୍ଣାଟକ ଅଞ୍ଚଳରେ ଯେଉଁ ଜବରଦସ୍ତ ଖଣି ଖାଦାନର ସ୍କାମ୍ ହେଲା, ଏକ୍ସେସ୍ ମାଇନିଂ ହେଲା, ଜଷ୍ଟିସ୍ ଏମ୍ ବି ଶାହା କମିଶନ ତାପରେ ସ୍ପଷ୍ଟ ଭାବରେ ରିପୋର୍ଟ ଦେଲେ। ଏହାକୁ ନେଇକି ସୁପ୍ରିମକୋର୍ଟ ଏହା ଉପରେ ନିଜର ଚିନ୍ତା ବ୍ୟକ୍ତ କଲେ, ଆଉ ସୁପ୍ରିମକୋର୍ଟ କଡ଼ା ଭାଷାରେ କହିଲେ କି ଖଣି ଅଞ୍ଚଳର ଲୋକ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ଖଣି କମ୍ପାନୀ ମାନଙ୍କର ଏ ଦାୟିତ୍ୱ ରହୁଛି ସେ ଅଞ୍ଚଳର ପ୍ରଭାବିତ ଲୋକମାନଙ୍କର ବିକାଶ ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ଗମନାଗମନ ଯାହା ଯାହା ଅଛି ସେଥିପାଇଁ ଏମାନେ ପଇସା ଦେବେ। ମୋଦି ସରକାର ଟଙ୍କାଟେ ଦଉନାହାନ୍ତି, ଏ ଖଣି କମ୍ପାନୀ ଦଉଛନ୍ତି ଡିଏମ୍ଏଫ୍ କୁ। ତାକୁ କିଏ କ'ଣ ଖାଇଲା ସିଏ ଅଲଗା ବେଟ, କିନ୍ତୁ ଏହା ଯେ ନରେନ୍ଦ୍ର ମୋଦିଙ୍କ ସରକାର ସୁପ୍ରିମକୋର୍ଟ କହିବା ପରେ, ତାଗିଦ କରିବା ପରେ ବାଧ୍ୟ ହେଲେ କେନ୍ଦ୍ର ସରକାର ଯେ ଡିଏମ୍ଏଫ୍ ଟେ କରିବା ପାଇଁ। ଆଉ ତାପରେ ତାକୁ ଦେଖା ଦେଖିକି ପ୍ରାଇମ ମିନିଷ୍ଟର ଖଣିଜ କ୍ଷେତ୍ର ଯୋଜନା ଗୋଟେ କରାଗଲା। ଏବେ କଥା ଉଠୁଛି ଯେ ବାସ୍ତବରେ କ'ଣ ପାଇଁ ଏତେ ଜୋର ଭାରତୀୟ ଜନତା ପାର୍ଟି ଲୋକ ବା ନେତା ବା ଓକିଲାତି କରୁଛନ୍ତି ଯେ କମ୍ପାନୀ ଉପରେ ଆପଣ ପଇସା ପତ୍ର ଲଗାନ୍ତୁନି, କମ୍ପାନୀ ମାନେ ବହୁତ କଷ୍ଟରେ ଅଛନ୍ତି, କମ୍ପାନୀ ମାନଙ୍କର ଅବସ୍ଥା ଖରାପ। ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ଦେଖେଇ ଦିଅନ୍ତୁ ଯିଏକି ଦେବାଳିଆ ହେଇଯାଇଛି ଟିକସ ପାଇଁ। ଯଦି ଦରଦାମ ବୃଦ୍ଧିର ଯୋଉ ଭୟଟା ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଲୋକଙ୍କ ଭିତରେ ଗୋଟେ ଫିଅର ସାଇକୋସିସ୍ ତିଆରି କରାହବ, ସାଇକୋଲୋଜିଷ୍ଟ ତିଆରି କରାଯିବ, ହିନ୍ଦୁ ଖତରେ ମେ ହେ, ଅଯୋଧ୍ୟାରେ ବିରାଟ ବଡ଼ ମନ୍ଦିର ତିଆରି ହେବ, ହେଲେ ହିନ୍ଦୁ ଅସ୍ମିତା ପ୍ରତିଷ୍ଠା ହେବ, ତାପରେ ଚାନ୍ଦା ଚୋରି ହେବ, ଆଉ ତାପରେ କେହି କିଛି କହିବେନି, କୋଟି କୋଟି ଟଙ୍କା ଚାନ୍ଦା ଚୋରି ହେଲା ନା ଦରଦାମ ବୃଦ୍ଧି ହବ। କ'ଣ ପାଇଁ ନା ଟିକସ ନବୀନ ବାବୁ ଯୋଉ ଆଦାୟ କରୁଥିଲେ ବା ବସେଇଥିଲେ, ଏହାଦ୍ୱାରା ଟିକସ ଦ୍ୱାରା ବା ରାଜ୍ୟ ସରକାର ଯଦି, ମୋହନ ସରକାର ଯଦି ଟିକସ ଆଣିବେ ତାହେଲେ ଦରଦାମ ବଢ଼ିଯିବ।
ଦରଦାମ ଏ ଟିକସ ଅପେକ୍ଷା ତାଠାରୁ ଅଧିକ ବଢୁଛି। ଯଦି ଡିଜେଲ ଲିଟରକୁ ଆପଣ ଯାଇକି 100 ପାଖରେ ପହଞ୍ଚେଇବେ, ଗୋଟେ ବସ୍ତା ସିମେଣ୍ଟ ଆଣିବା ପାଇଁ ଏ ଟ୍ୟାକ୍ସରୁ ଯେତିକି କଣ୍ଟ୍ରିବ୍ୟୁସନ ନୁହଁ, ତା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଅଧିକ ପଡୁଛି। ଏ ଖର୍ଚ୍ଚଟା ବାଧୁ ନାହିଁ। ଚିନି 70 ଟଙ୍କା, ସାରୁ ମାର୍କେଟରେ 100 ଟଙ୍କା ଆଜ୍ଞା, ପେଟ୍ରୋଲ 110, 103, 107। ଏକଦମ ଭଲ ପେଟ୍ରୋଲ ଦେଲେ ସିଏ ଆସିକି ପହଞ୍ଚିବ 167, 127 କ'ଣ ଉଠୁଛି। ଏ ଖର୍ଚ୍ଚଟା ଦେଖାଯାଉ ନାହିଁ। କୋଉ ଜାଗାରେ ଖଣି କମ୍ପାନୀ ମାନେ ପାଟିତୁଣ୍ଡ କରିବା ପୂର୍ବରୁ ସରକାରଙ୍କ ତରଫରୁ ପାଟି ହେଉଛି, ତା ଅର୍ଥ ନୁହଁ ଅସଲ ମୁଦ୍ଦା ଯେ କୁଆଡ଼େ ରେଟ୍ ବଢ଼ିଯିବ, ଓଡ଼ିଶାର ଶିଳ୍ପ ବନ୍ଦ ହେଇଯିବ। ଆଜ୍ଞା, ଏମାନଙ୍କୁ ପିଟିଲେ ବି ଯିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖାଲି ଆମେ ଜଣେଇ ଦଉଛୁ, ଏ କମ୍ପାନୀକୁ ପିଟିକି ତଡ଼ିଲେ ବି ଯିବେ ନାହିଁ। ତାର କାରଣ ହେଉଛି, ଯେତେ ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି, ଯେହେତୁ ଆମର ପଲିସି ଖରାପ ଅଛି, ଯେତେ ଆମର ଡୋମେଷ୍ଟିକ ପ୍ରଡକ୍ସନ ହେଉଛି ଆଇରନ୍ ଓର୍, ଇଏ ଭାରତବର୍ଷରେ ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଅଛି ତାର ପ୍ରଡକ୍ସନ କାପାସିଟି ପାଇଁ ଯଥେଷ୍ଟ, ଯେଉଁଥିପାଇଁ କି ଚାଇନା ଇମ୍ପୋର୍ଟ କରିକି ନେଇଯାଉଛି, ସିଏ ଯାଇକି ହୋର୍ଡିଂ କରୁଛି, ଆମର ଏଠୁ ସରୁଛି। ଏମାନେ ଯିବେ ନାହିଁ। ଓଡ଼ିଶାର ସବୁଠାରୁ ଯେତେ ପ୍ଲାଣ୍ଟ ଚାଲିଛି, Odisha contributes maximum iron ore। ତାର କାରଣ ଓଡ଼ିଶା ହିଁ ସହୁଛି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ କ୍ରୋମାଇଟ୍ କାହା ପାଖରେ ନାହିଁ ଭାରତବର୍ଷରେ। ଯଦି ସୁକିନ୍ଦା ଅଞ୍ଚଳର କ୍ରୋମାଇଟ୍ ନ ଯିବ, ଭାରତବର୍ଷର ଟାଟା, ଜିନ୍ଦଲ, ବେଦାନ୍ତ, ଯେତେ ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି, not Vedanta, Tata ହେଲା, ଜିନ୍ଦଲ ହେଲା, ଯେତେ ଷ୍ଟିଲ୍ ପ୍ଲାଣ୍ଟ, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏ ଷ୍ଟିଲ୍ ପ୍ଲାଣ୍ଟ ଷ୍ଟିଲ୍ ତିଆରି ହେଇପାରିବ ନାହିଁ। ଯେତେ ଫେରୋ ଆଲଏସ୍ କାରଖାନା ଅଛି, ଏଇଠୁ ଚାଲୁଛି। ଓଡ଼ିଶା ଲୋକ ଏମାନେ ପ୍ଲାଣ୍ଟ ବନ୍ଦ କରିଦେବେ? ଓଡ଼ିଶାର ଖଣିଜ ଖାଦାନ ନେଇକି ଶସ୍ତାରେ ଏଇଠି ପ୍ଲାଣ୍ଟ ବସେଇବା ପାଇଁ ଏ ଆଦିବାସୀଙ୍କୁ ଦରକାର ପଡ଼େ ଗୁଳି କରିକି ମାରିବେ, ମାରିଛନ୍ତି ମଧ୍ୟ। ଆଉ ଆପଣଙ୍କ ସରକାର ସେତେବେଳେ ମିଲିଜୁଲି ସରକାର ଥିଲା, ଯେତେବେଳେ ଖଣି କମ୍ପାନୀଙ୍କୁ ଆଦିବାସୀଙ୍କ ରକ୍ତରେ ଆପଣ ତାଙ୍କୁ ଲାଭାନ୍ୱିତ କରେଇଛନ୍ତି, ତାଙ୍କୁ ଚେହେରା ମୋଟା କରେଇଛନ୍ତି। ତେଣୁ ଏବେ ଗୋଟେ ପ୍ରକାର ସେଣ୍ଟ୍ରାଲାଇଜ କରିକି ପୁରା ଟ୍ୟାକ୍ସ ବ୍ୟବସ୍ଥାଟାକୁ ଆପଣଙ୍କ ହାତକୁ ନେଇଯିବା ପଛର ଖେଳଟା ହେଉଛି ଯେ ମୋଦି ସର୍ବଶକ୍ତିମାନ ହେବେ, ସବୁ ରାଜ୍ୟକୁ ଦୁର୍ବଳ କରାଯିବ। ତ ତା ଭିତର ଯୋଉ ବଡ଼ ପଲିଟିକ୍ସଟା ହେଲା ଯେ ପୁରାପୁରି ଚାବିକାଠି, ରିମୋଟ ମୋଦି ସରକାର ସେଣ୍ଟରରେ ରହିବ। କୌଣସି ରାଜ୍ୟ ଯଦି ନିଜ ବଲବୁତେ ପର ଆତ୍ମନିର୍ଭର ହେଇଗଲା, ତାହେଲେ ମୋଦି ସରକାର ତାକୁ ଡରେଇ ପାରିବେ ନାହିଁ। ଯୋଉ ସମୟରେ ଚାହିଁବେ, ମୋଦି ସରକାର ତାକୁ ଆର୍ଥିକ ବ୍ୟବସ୍ଥାରେ ଟାଣିକି ବନ୍ଦ କରିଦେବେ। ତେଣୁ ବିଚରା ସେ ସରକାର ଯଦି ଅଣ ବିଜେପି ହେଲା, ତା କାମ ହେଲା ସକାଳୁ ଥରେ ଯାଇକି ନରେନ୍ଦ୍ର ମୋଦିଙ୍କ ଦରବାରରେ ମୁଣ୍ଡ ଟେକିବ ଆଉ ସନ୍ଧ୍ୟାବେଳେ ଯାଇକି ଆଉ ଥରେ ମୁଣ୍ଡ ଟେକିବ। ତାହା ନହେଲେ ସେ ସରକାର ଚଲେଇ ପାରିବ ନାହିଁ, କୌଣସି ୱେଲଫେୟାର ସ୍କିମ୍ ଚଲେଇ ପାରିବେ ନାହିଁ। କାରଣ ରାଜ୍ୟର ନିଜ ଟିକସ ଆଦାୟ କରିବାର କ୍ଷମତାକୁ ପୁରା ନେଇଯାଉଛନ୍ତି ମୋଦି ସରକାର। It's not about ଖଣି କମ୍ପାନୀ ମାନଙ୍କ ଉପରେ କେତେ ଚାପ ପଡୁଛି, ଇଏ ଖେଳଟା ସେଠି ନୁହଁ। ମୋଦି ସରକାର ପୁରା ଭାରତବର୍ଷ ଉପରେ କେତେ କାୟା ବିସ୍ତାର କରିବେ ଆଉ ରିମୋଟଟା କେତେ ପାୱାରଫୁଲ କରିବେ, ତାର ଖେଳଟା ଏଇ ଜାଗାରେ ଅଛି। ସମ୍ବିଧାନ ପ୍ରଣେତା ମାନେ ଯେଉଁମାନେ ତିଆରି କରିଥିଲେ, ଏ ଯୋଉ ଫିସ୍କାଲ ଫେଡେରାଲିଜିମର କଥା କହୁଥିଲେ, ଯୋଉ ଫେଡେରାଲ ଅଟୋନୋମିର କଥା କହୁଥିଲେ ସଂଘରେ, ତାର କାରଣ ହେଉଛି ଷ୍ଟେଟ୍ ଲିଷ୍ଟରେ ଏମାନେ ଯୋଉ ଯୋଉ ବ୍ୟବସ୍ଥା ରଖିଛନ୍ତି, ସେ ବ୍ୟବସ୍ଥାକୁ ଏମାନେ କାଟୁଛନ୍ତି। କାହିଁକି ଷ୍ଟେଟ୍ ଲିଷ୍ଟରେ ଏଇ ବ୍ୟବସ୍ଥା ରଖାଯାଇଥିଲା? ଏହାର ତର୍ଜମା କରିକି ସୁପ୍ରିମକୋର୍ଟ କାହିଁକି କହିଲେ? ସୁପ୍ରିମକୋର୍ଟ ବିଚାର କରିନାହାନ୍ତି? ଧର୍ମେନ୍ଦ୍ର ପ୍ରଧାନ ଯୋଉ ସିମେଣ୍ଟ ରଡର ରେଟ୍ ବଢିଯିବା କଥା କହୁଛନ୍ତି, କଣ ଧର୍ମେନ୍ଦ୍ର ପ୍ରଧାନ ଜାଣିନାହାନ୍ତି 9000 ଦିନ ଭିତରେ ଯୋଉ ଚାଲିଲା ଶୁଣାଣି, ଏ ସମସ୍ତ କଥା ଆଲୋଚନା ହେଇଛି ବୋଲି? Mineral Area Development Authority versus SAIL, ଆଉ ତାପରେ ପରେ ଯେତେ ପଶିଗଲା, ଇନକ୍ଲୁଡିଂ ଓଡ଼ିଶାର ଓରିସେଟ୍, ଏ ସବୁ କଣ ଆଲୋଚନା ହେଇନାହିଁ? ସବୁ ଆଲୋଚନା କଲା ପରେ ସର୍ବଶେଷରେ ଯୋଉ ସାମ୍ବିଧାନିକ ଅଧିକାର ରହୁଛି ଆଉ ଯୋଉ ଲେଜିସ୍ଲେଟିଭ କମ୍ପିଟେନ୍ସ ରହୁଛି ରାଜ୍ୟ ପାଖରେ, ଏହା ଅକ୍ଷୁଣ୍ଣ ରହିବା ଦରକାର। ଏହା ହିଁ ହେଉଛି ସମ୍ବିଧାନର ମୂଳ ଆତ୍ମା ଆଜ୍ଞା। ଆପଣ କିଛି ଟିକସ ଦେଇକି ଏ ଦାୟିତ୍ୱକୁ, ଏ ଅଧିକାରରୁ ରାଜ୍ୟକୁ ବଞ୍ଚିତ କରିପାରିବେ ନାହିଁ। ମୋହନ ମାଝୀ ଆପଣଙ୍କ ଲୋକ, ସେ ଅଲଗା କଥା। କିନ୍ତୁ ବାକି ଯୋଉ ରାଜ୍ୟ ଗୁଡ଼ିକ, କାଲି ଯଦି ଆଉ କିଏ ଆସେ ଆଉ ଖଣି କମ୍ପାନୀ ମାନେ ୟା ପଛର ସବୁଠାରୁ ବଡ଼ ଆଉ ଗୋଟେ ଖେଳ ହେଲା ଯେ ମୂଳ ଇଲେକ୍ଟ୍ରାଲ ବଣ୍ଡରେ ଯୋଉ ଖେଳ ଚାଲିଛି, ତାର ବଡ଼ ଦାନେ ଯେତିକି ଦୟାବାନ ହେଉଛନ୍ତି ଆଉ ଦାନ ଦେଲା ବାଲା ଯୋଉ ମେହମାନ ମେହରବାନ ଅଛନ୍ତି, ଏମାନେ ହେଉଛନ୍ତି ଖଣି କମ୍ପାନୀ। କେବଳ ଗୋଟେ ଆପଣ ଛାଡ଼ି ଦିଅନ୍ତୁ ଯେ ଲଟେରୀ ବାଲାକୁ ଛାଡ଼ିଦେଲେ ଆଉ ପ୍ରାୟ ଦେଖିବେ ସବୁ ବଡ଼ ବଡ଼ ଖଣି ମ୍ୟାନୁଫ୍ୟାକ୍ଚରିଂ ଏଇମାନେ ଅଛନ୍ତି। ଯଦି ଏଇମାନଙ୍କୁ ପୁରାପୁରି ଭାବରେ ଗୋଟେ ପଟରେ ଲୋକାଲାଇଜ କରିଦିଆଯାଏ, ଯଦି ପୋଲାରାଇଜ ହେଇକି ସେଣ୍ଟର ପାଖରେ ରହିଯିବେ, ଏଙ୍କ ଚୁଟି ଯାହା ପାଖରେ ରହିବ ଏ କମ୍ପାନୀ ତାକୁ ସଲାମ କରିବେ। ରାଜ୍ୟ ପାଖରେ ଯେହେତୁ ଦମ ରହିବ ନାହିଁ, ରାଜ୍ୟ ସରକାରଙ୍କୁ ଏମାନେ ଏମିତି ଖୁଚୁରା ଟଙ୍କା ଚାନ୍ଦା ଦେବେ ଇଲେକ୍ଟ୍ରାଲ ବଣ୍ଡରେ। ଅର୍ଥାତ୍ ଯୋଉ ଛୋଟ ଛୋଟ ରିଜନାଲ ପାର୍ଟିଜ ଅଛନ୍ତି, ନରେନ୍ଦ୍ର ମୋଦି ଚାହୁଁଛନ୍ତି ଭୋକ ଉପାସର ମରିଯାଆନ୍ତୁ, ଏଙ୍କ ପାଖରେ ପଇସା ରହିବ ନାହିଁ ଯେ ଏଡ଼େ ବଡ଼ ଶକ୍ତି ସମ୍ପନ୍ନ ଭାରତୀୟ ଜନତା ପାର୍ଟିକୁ ଆଙ୍ଗୁଳି ଦେଖେଇକି ଏମାନେ ତା ବିରୋଧରେ ଆହ୍ୱାନ ଦେବେ ବା ଲଲକାରିବେ। ତେଣୁ ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ଦେଖିବ କି ସବୁ କିଛି ସେଣ୍ଟର ନିଷ୍ପତ୍ତି ନେଉଛି, ଅକ୍ସନ କରୁଛି ସେଣ୍ଟର, ସବୁ କିଛି ନିଷ୍ପତ୍ତି ସେଣ୍ଟର ନେଉଛି, ଷ୍ଟେଟ୍ କେବଳ ଛୋଟୁ, ସେଣ୍ଟର ଯାହା କହିବ ଷ୍ଟେଟ୍ ସରକାର କେବଳ ଛୋଟୁ ଭଳିଆ ତାକୁ ମାନିବେ। ତେଣୁ ଏମାନେ ତାଙ୍କୁ ଖୁଚୁରା ପକେଇବେ ଏଙ୍କ ସାମ୍ନାରେ, ଇଲେକ୍ଟ୍ରାଲ ବଣ୍ଡ ବଡ଼ ପଇସା ଆସିବ ନାହିଁ। ଇଏ ଭାଗ୍ୟକୁ ମହାପ୍ରଭୁଙ୍କ ଇଚ୍ଛାରୁ କି କ'ଣ ଶଙ୍ଖ ଭବନ ୟା ପୂର୍ବରୁ ତିଆରି ହେଇଯାଇଛି ଆଜ୍ଞା। ତାହା ନହେଲେ ଶଙ୍ଖ ଭବନ ହେଇପାରିନଥାନ୍ତା, ସେ ଗୋଟେ ତାଲା ବାଲା ସରକାରୀ କ୍ୱାର୍ଟର ଏପର୍ଯ୍ୟନ୍ତ ଚାଲିଥାନ୍ତା। ଆଉ ଯେଉଁମାନେ ଆଶା କରୁଛନ୍ତି, ଏମାନଙ୍କୁ ରାଜ୍ୟର ବିରୋଧୀ ଦଳଙ୍କୁ ଖଣିବାଲା ଦୁଇ ପଇସାର ପଚାରିବେନି। So whole politics behind this is not about ରାଜ୍ୟ କେତେ ପାଇଲା ନ ପାଇଲା। ୟା ମୂଳ ଖେଳଟା ହେଉଛି ପୁରା ଅଟୋନୋମିଟାକୁ ପୋଲାରାଇଜ କରାଯିବ। କେନ୍ଦ୍ରରେ ମୋଦି ସରକାର, ଯିଏ ବି ଭାରତୀୟ ଜନତା ପାର୍ଟିରେ ଆସିବ ମୋଦିଙ୍କ ପରେ, କାଉଣ୍ଟଡାଉନ୍ ତ ଆରମ୍ଭ ହେଲାଣି ମୋଦିଙ୍କର, ଯିଏ ବି ଆସିବ ଇଏ ଭାରତୀୟ ଜନତା ପାର୍ଟି ହାତରେ ରହିବ। ଆଉ କୌଣସି ରାଜନୈତିକ ଦଳ ଯେଉଁମାନଙ୍କର ରିଜନାଲ କିଛି ପାୱାର ରହିଛି ହେବ ନାହିଁ। ଓଡ଼ିଶା ବକ୍ସାଇଟ୍ରେ ଆଲୁମିନିୟମ କେତେ ପ୍ରଡକ୍ସନ ହେଉଛି ଆଜ୍ଞା? ଯେତେ ପ୍ରଡକ୍ସନ କାପାସିଟି ଭାରତବର୍ଷରେ ଯେତେ ପ୍ରଡ୍ୟୁସ ହେଉଛି ବକ୍ସାଇଟ୍, ଏନଫ୍। ଓଡ଼ିଶାର 70% ପାଖାପାଖି କଣ୍ଟ୍ରିବ୍ୟୁସନ ହେଉଛି ବକ୍ସାଇଟ୍ର ଆଲୁମିନିୟମ ସ୍ମେଲ୍ଟର ବା ଆଲୁମିନିୟମ, ଆଲୁମିନା ବା ଆଲୁମିନିୟମ କାରଖାନା ପାଇଁ। ସମାନ ହେଉଛି ଆଇରନ୍ ଓର୍, ମାଙ୍ଗାନିଜ, ସବୁ ଜାଗାରେ ଆପଣ ଦେଖିବେ କୋଲରେ। ଇଏ ଗୋଟେ। ଦ୍ୱିତୀୟରେ ଏଇ ଯେଉଁ ମନ ଇଚ୍ଛା ଖୋଳିବା ଚକ୍କରରେ ଅଛନ୍ତି, ଏହା କୌଣସି ବାହାଦୁରୀର କଥା ନୁହଁ। ସଷ୍ଟେନେବଲ ମାଇନିଂ ଏହା ଦର୍ଶାଉନି। ଆଗାମୀ ଭବିଷ୍ୟତ ପାଇଁ ରଖିବାର ଅଛି, ଯୋଉଥିପାଇଁ କି କମନ କଜ୍ର ଯୋଉ କେସ୍ ସୁପ୍ରିମକୋର୍ଟରେ ଲଢ଼ା ଚାଲିଛି, ସବୁ ରାଜ୍ୟକୁ ସୁପ୍ରିମକୋର୍ଟ କହିଲେ କି କ୍ୟାପିଂ କରାହବ, ଏତିକି ଆମାଉଣ୍ଟ ଛଡ଼ା ଅଧିକ ଆପଣ ଆଇରନ୍ ଓର୍, କୋଇଲା କି ବକ୍ସାଇଟ୍ ଖୋଳି ପାରିବେ ନାହିଁ। ରାଜ୍ୟ ସରକାର, ଓଡ଼ିଶା ସରକାର ତାକୁ ମାନିଲେ ନାହିଁ। କ'ଣ ପାଇଁ ନା ଏଇଠି ବଡ଼ ବଡ଼ କମ୍ପାନୀଙ୍କର ହାତ ଅଛି। ଏଇଠୁ ଆଇରନ୍ ଓର୍ ଗଲେ ଭାରତବର୍ଷର ଯେତେ ବଡ଼ ବଡ଼ ବ୍ଲାଷ୍ଟ ଫର୍ନେସ୍ ଚାଲୁଛି, ଇଏ ଓଡ଼ିଶାର ଆଇରନ୍ ଓର୍ ହିଁ ଷ୍ଟିଲ୍ ତିଆରି ହେବ, ନହେଲେ ହେଇପାରିବନି ଆଜ୍ଞା। କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତର ଆବଶ୍ୟକତା ଅନୁସାରୁ ଅଧିକ ତିଆରି କରୁଛନ୍ତି। ତେଣୁ ମୁନାଫା କମାଉଛନ୍ତି କମ୍ପାନୀମାନେ। ଆଉ ତାଙ୍କର ଅଧିବକ୍ତା ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା କହିଛନ୍ତି ତଥ୍ୟ, କିନ୍ତୁ ଭିତର ପଲିଟିକ୍ସଟା ହେଉଛି ଯେ କୋଉ ହିସାବରେ ରାଜସ୍ୱ ଅଧିକ ଦେଖେଇକି ଗୋଟେ ରାଜ୍ୟର ସାମ୍ବିଧାନିକ ଅଧିକାରକୁ ଆପଣ ଛଡ଼େଇ ନେବେ, ଏହା ଏ ଭାରତର ସମ୍ବିଧାନ ଅନୁମତ ନୁହଁ ଆଜ୍ଞା। ଜଷ୍ଟ because parliament ପାଖରେ ଆପଣଙ୍କର ମେଜରିଟି ଅଛି ବୋଲି ଏକା ଝଟକାରେ ଆଇନଟେ ତିଆରି କରିଦେବା ଆଉ ଏହା ସମ୍ବିଧାନ? ତାହେଲେ 9 ଜଣ ଖଣ୍ଡପୀଠ କ'ଣ ଆଲୋଚନା କରୁଥିଲେ? କ'ଣ ସେମାନେ ସମସ୍ତେ ବୁଦ୍ଧୁ ଥିଲେ? ସବୁ ଆଲୋଚନା ଶୁଣିଲା ପରେ ଏ ଆଇନ କୁହାଯାଇଛି। ଏବେ ଆସିବା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିରାଟ ବିରାଟ ସୋସିଆଲ ମିଡ଼ିଆରେ ଟେମ୍ପଲେଟ୍ ପ୍ରଚାର ଚାଲିଛି, ସେଥିରେ କ'ଣ କୁହାଯାଇଛି? ପ୍ରଥମ ପଏଣ୍ଟରେ ଅଛି କି ବିଜୁ ଜନତା ଦଳ ସମୟରେ ଯେଉଁ ଖଣି ସ୍କାମ୍ ହେଲା, ଚୋରି ହେଲା, ତାର ପରିଣାମ ହେଉଛି 59,000 ବା 60,000 କୋଟି ଟଙ୍କା ହେଇଛି ନବୀନ ବାବୁଙ୍କ ଶାସନ ସମୟରେ। ଏଥିରେ କୌଣସି ଦ୍ୱିବ୍ୟକ୍ତି ନାହିଁ। ନବୀନ ବାବୁ ଆଖି ବନ୍ଦ କରିଦେଇଥିଲେ। ଏକଥାକୁ ନବୀନ ବାବୁଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଖଣି ଚୋରଙ୍କୁ ବଞ୍ଚେଇବା ପାଇଁ ଓକିଲ ବି ଯୋଗାଡ଼ କରିଛନ୍ତି, ତାଙ୍କ ବିରୋଧରେ ଓକିଲ ଲଢ଼େଇ ଦେଇଛନ୍ତି ରାଜକୋଷରୁ ପଇସା ଦେଇକି ଆଜ୍ଞା। କାହିଁକି ଯଦି ଏତେ ଚିନ୍ତା, ଓଏମସି ଗୋଟେ ବି ଖଣି କାହିଁକି ନିଜେ ଖୋଳୁନାହିଁ, ସବୁ କାହିଁକି ଭଡ଼ାରେ ଲଗେଇ ଦେଇଛି? ତାର କାରଣ ହେଉଛି ଯେ ଯେତେ କମ୍ପାନୀ ଭଡ଼ା ଲାଗିବ ସେତେ ପଇସା ଚାନ୍ଦା ଆସିବ। କଥା ସେଠି ନାହିଁ। ଯଦି ଭାରତୀୟ ଜନତା ପାର୍ଟି କହୁଛି 60,000 କୋଟି ଟଙ୍କାର ଏକ୍ସେସ୍ ମାଇନିଂ କୁହନ୍ତୁ, ଯାହା କୁହନ୍ତୁ, ୟାର ହେଇଗଲା, ସ୍କାମ୍ ହେଇଗଲା, ସେପଟେ 1 ଲକ୍ଷ, ତାର ଡବଲ 1 ଲକ୍ଷ କୋଟି ଟଙ୍କା ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଦେଇଦେଲା କମ୍ପାନୀକୁ ଗିଫ୍ଟ। ଏଇଟା ଆଜ୍ଞା ରାଜି ଚୋରିଟା ଧରିବେ, ରାଜ୍ୟର ପ୍ରାପ୍ୟକୁ ଆପଣ କାଟି ଦେଇକି କହୁଛନ୍ତି ଭଲ କଲେ ନବୀନ ସରକାର, ମୋଦି ସରକାର। ରାଜ୍ୟର କ୍ଷତି ହେଇଛି, ଏଇ ଜାଗାରୁ ଆପଣ କାମ କରିଛନ୍ତି, ଆପଣଙ୍କର ହଳିଆ ଲୋକ, ଆପଣ ନିଜେ କହୁଛନ୍ତି ଆପଣ ଜଣେ ହଳିଆ ବୋଲି, ଆପଣଙ୍କର ମୂଲକୁ ଆଉ ଜଣେ ନେଇଯିବ। ଆପଣ ଜଣକ ଆପଣଙ୍କ ଜମିରେ କିଏ ଚାଷ କରିଛି, ସିଏ କାମ କରିଛି, ସିଏ ନେଇକି ବିକିଛି, ଆପଣଙ୍କୁ ପଇସା ଦବା କଥା, ସେ ପଇସା ଦବନି, ଆପଣ ମାନିନେବେ ଧର୍ମେନ୍ଦ୍ର ବାବୁ? ଆପଣ ତ ହଳିଆ ଲୋକ ନା, ହିସାବ ତ ରଖୁଥିବେ, କେତେ ମୂଲିଆ, କେତେ ମଜୁରୀ ଗଲା, କେତେ କ'ଣ ଲାଗିଲା, କ'ଣ ହେଲା। ଓଡ଼ିଶାର ଜମି ଉପରେ, ଖଣିଜ ଖାଦାନ ଉପରେ କାମ ହେଲା, ମୁନାଫା କମେଇଲେ, ନେଲେ, 1 ଲକ୍ଷ କୋଟି ଟଙ୍କା ପାଇବ। ଆମେ କହୁନୁ, ଆପଣ କହୁନାହାନ୍ତି, ସୁପ୍ରିମକୋର୍ଟ କହିଲେ, ହିସାବ କରିକି ସୁପ୍ରିମକୋର୍ଟ କହିଲେ, ଇଏ ଦେଶର ସର୍ବୋଚ୍ଚ ଅଦାଲତ କହିଲା। ତାକୁ ରାଜନୈତିକ ନେତୃତ୍ୱ ଭାବିଲେ ଆଉ ତାକୁ ଉଡ଼େଇ ଦେଲେ। ଓଡ଼ିଶାର ଇଏ ପ୍ରାପ୍ୟ। ଆପଣ ଓଡ଼ିଶାର ଲୋକ, ଓଡ଼ିଶାର ସ୍ୱାର୍ଥ ଆପଣଙ୍କ ପାଇଁ ବଡ଼ ନା ଆପଣ କେବଳ ବିଜେପିର ନେତା? ଆଜ୍ଞା, ଆପଣ କେବଳ ବିଜେପିର ନେତା, କାର୍ଯ୍ୟକର୍ତ୍ତା, ମୋଦିଙ୍କର ଏକମାତ୍ର ଆପଣ ସବୁଠାରୁ ବଡ଼ ଅନୁଗାମୀ ନା ଓଡ଼ିଶା ମାର ପୁଅ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। କଥା ହେଉଛି, ନବୀନ ବାବୁ କେତେ ବଦମାସି କରିଛନ୍ତି, ବିଜୁ ଜନତା ଦଳ କେତେ ବଦମାସି କରିଛି, ସିଏ ରାଜନୈତିକ ସ୍ତରରେ ହିସାବ ହବ। ଆମେ ମିଡ଼ିଆ ବାଲା ତା ଦେହରେ ପଶୁନାହୁଁ। କିନ୍ତୁ ସିଏ ସେୟା କରୁଥିଲେ ବୋଲି ଗଲେ, ତାଙ୍କୁ କେହି କ୍ଲିନ୍ ଚିଟ୍ ଦଉନାହିଁ। କିନ୍ତୁ ଆପଣଙ୍କ ଯୁକ୍ତି ତାଠାରୁ ମାରାତ୍ମକ ଲାଗୁଛି। ସିଏ ତ ଅନ୍ତଃ ଟିକସ ବସେଇଥିଲେ, ଆପଣ ରାଜ୍ୟର ଅଧିକାର କାଟୁଛନ୍ତି। ଇଏ ଭାବୁନାହାନ୍ତି ଯେ ଇଏ ନବୀନ ବାବୁଙ୍କର ଅଧିକାର କାଟୁଛନ୍ତି। ସେ ଟିକସଟା ନବୀନ ବାବୁଙ୍କର ନଥିଲା, ସେ ଟିକସଟା ଥିଲା ଓଡ଼ିଶା ସରକାର। ନବୀନ ବାବୁଙ୍କ ସମୟରେ ହେଇଥାଇପାରେ, ଏବେ ନବୀନ ବାବୁ ନାହାନ୍ତି। ତେଣୁ ଆପଣ ଯେଉଁ ଯୁକ୍ତିଟି କରୁଛନ୍ତି, ଓଡ଼ିଶା ବିରୋଧରେ କରୁଛନ୍ତି। ନବୀନ ବାବୁଙ୍କ ସହିତ ହିସାବ ମେଣ୍ଟାନ୍ତୁ, ମନା ନାହିଁ। ଆପଣ ତ ଆହୁରି ଦିନଥର ହରାନ୍ତୁ, କେବଳ ସେଠି କାହିଁକି ହରାଇଲେ କଣ୍ଟାବାଞ୍ଜିର ହିଞ୍ଜିଳିରେ ହରାନ୍ତୁ, ମନା ନାହିଁ ଆଜ୍ଞା। କିନ୍ତୁ ଓଡ଼ିଶାର ପ୍ରାପ୍ୟ ଅଧିକାରରୁ ବଞ୍ଚିତ କଲା ଭଳି ଯୁକ୍ତି କରନ୍ତୁ ନାହିଁ। ଏକଥା ସତ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସବୁ କିଛି ଦେଇଛି, କିନ୍ତୁ ଏ ମାଟି ପ୍ରତି ଆପଣ କିଛି କର୍ତ୍ତବ୍ୟ ଅଛି ନା ନାହିଁ ଭାବନ୍ତୁ। ନମସ୍କାର।